ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନସିକ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସିଟି ହସ୍ପିଟାଲରୁ ମାନସିକ ଶିଶୁ ବିଶେଷଜ୍ଞ ଡକ୍ଟର ଶର୍ମିଷ୍ଠା ପ୍ରିୟଦର୍ଶନୀ, ମାନସିକ ସ୍ୱାସ୍ଥ୍ୟ ସାମାଜିକ କର୍ମୀ ଚନ୍ଦନ କାଦମ୍ବାଲା ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ଚିକିତ୍ସା କରିଛନ୍ତି। ମାନସିକ ରୋଗର ବିଶେଷଜ୍ଞ ଏଠାରେ ପହଞ୍ଚି 100 ଜଣ ମାନସିକ ରୋଗୀଙ୍କୁ ଚିକିତ୍ସା କରି ସେମାନଙ୍କୁ ମାଗଣାରେ ଔଷଧ ଦେଇଛନ୍ତି। ଯେଉଁ ଜିଲ୍ଲାମାନଙ୍କରେ ମାନସିକ ବିଶେଷଜ୍ଞ ନଥିବେ, ସେହି ଜିଲ୍ଲାରେ ଜିଲ୍ଲାସ୍ତରୀୟ ମାନସିକ ସ୍ୱାସ୍ଥ୍ୟ ଶିବିର ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ପ୍ରତ୍ୟେକ 3 ମାସକୁ ଥରେ ଏହି ମାନସିକ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ କରାଯାଉଥିବା ସିଟି ହସ୍ପିଟାଲ ମାନସିକ ଶିଶୁ ବିଶେଷଜ୍ଞ ଡକ୍ଟର ଶର୍ମିଷ୍ଠା ପ୍ରିୟଦର୍ଶନୀ କହିଛନ୍ତି। ଆୟୋଜିତ ଏହି ମାନସିକ ସ୍ୱାସ୍ଥ୍ୟ ଶିବିରରେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଅଂଶୁପ୍ରଭା ମହାନ୍ତି, ବ୍ଲକ କାର୍ଯ୍ୟକ୍ରମ ପରିଚାଳନା ପ୍ରଭାକର ଧଳ ଓ ବ୍ଲକ ସ୍ୱାସ୍ଥ୍ୟ ପ୍ରସାରଣ ଅଧିକାରୀ ଯୋଜନାରାଣୀ ମହାରଣା ମାନସିକ ସ୍ୱାସ୍ଥ୍ୟ ଶିବିରର ପରିଚାଳନା କରିଥିଲେ। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।